ମହାନଦୀ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଅନୁଯାୟୀ 16 ଜୁନରୁ 26 ଜୁନ ପର୍ଯ୍ୟନ୍ତ ଚାଲିଥିବା ଛତିଶଗଡ଼ ଏବଂ ଓଡ଼ିଶା ବୈଷୟିକ ଦଳର ବୈଠକ ଗତକାଲି ଶେଷ ହୋଇଛି। 11 ଦିନ ଧରି ଏ ବୈଠକ ଚାଲିଥିଲା। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଆଜି ଉଭୟ ରାଜ୍ୟ ବୈଷୟିକ ଦଳର ବୈଠକ ସମ୍ପର୍କରେ ସତ୍ୟପାଠ ଦାଖଲ କରିବାର ସମ୍ଭାବନା ଅଛି। ମହାନଦୀ ଜଳ ଆବଣ୍ଟନ ସମ୍ପର୍କରେ କ'ଣ ଆଲୋଚନା ହେଲା ଏବଂ ଏକୁ ନେଇକି ସମାଧାନର ବାଟ ଫିଟିବା ପାଇଁ ଉଭୟ ରାଜ୍ୟ କରିଥିବା ଆଲୋଚନା କେତେ ସଫଳ ହେଲା, ସଫଳ ହେଲା କି ନାହିଁ, ତା ଉପରେ ନଜର ରହିବ। ଜଷ୍ଟିସ୍ ବେଲା ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଆଜି ଏହାର ଶୁଣାଣି କରିବେ। ଶବନମ ମାଦିନୀ ଆମ ଦିଲ୍ଲୀ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଶବନମ, ଆଜି ଅପେକ୍ଷା ନିଶ୍ଚିତ ଭାବରେ ରହିବ ଯେ ତିନିଜଣିଆ ଖଣ୍ଡପୀଠ କ'ଣ କହୁଛନ୍ତି, କ'ଣ ରାୟ ଦେଉଛନ୍ତି ନା କ'ଣ ଆଗକୁ କ'ଣ ହେଉଛି ମହାନଦୀ ଜଳ ବିବାଦର ଯେଉଁ ମାମଲା ରହିଛି ତା ଉପରେ ସୂଚନା କିଛି ମିଳିପାରିଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ପ୍ରଥମ କଥା ଆଜି କୌଣସି ପ୍ରକାର ରାୟ ଆସିବ ନାହିଁ। ଶୁଣାଣି କଣ୍ଟିନ୍ୟୁଅସଲି ଚାଲିଛି। 16 ଜୁନ 16ରୁ ଜୁନ୍ 26 ପର୍ଯ୍ୟନ୍ତ, ଯେଉଁଭଳି ଭାବେ ଜୁନ୍ 6 ତାରିଖରେ ଟ୍ରାଇବୁନାଲ କହିଥିଲେ ଯେ ଆପଣମାନଙ୍କର ଉଭୟ ରାଜ୍ୟ ବସିକି ବୈଷୟିକ ଟିମ୍ ଆଲୋଚନା କରିବେ, 11 ଦିନ ଧରି କଣ୍ଟିନ୍ୟୁଅସଲି ଆଲୋଚନା ଦିଲ୍ଲୀରେ ହୋଇଥିବାର ସୂଚନା ମିଳୁଛି। ଏବଂ ତା ସହିତ ଆଜି ଯେଉଁ ଆଲୋଚନା କରାଯାଇଥିଲା 11 ଦିନର, ତାର ଗୋଟେ ରିପୋର୍ଟ ବା ସତ୍ୟପାଠ ମାଧ୍ୟମରେ ଟ୍ରିବ୍ୟୁନାଲରେ ଦୁଇ ରାଜ୍ୟ ଦାଖଲ କରିବେ। ଏମାନେ ଆଜି ଦାଖଲ କରୁଛନ୍ତି ନା ଆଜିର ସମୟ ରହିଛି, ତାହା ଦେଖିବାକୁ ରହିବ ଯେ ଆଜି ସେମାନେ ଟ୍ରିବ୍ୟୁନାଲ ସାମ୍ନାରେ ଏଇ କଥାକୁ, କ୍ଷମା କରିବେ, ଏଇ ରିପୋର୍ଟଟିକୁ ସତ୍ୟପାଠ ମାଧ୍ୟମରେ ଦାଖଲ କରିବେ ଯେ ମୁଖ୍ୟ ଯେଉଁ ପ୍ରସଙ୍ଗ ଥିଲା ଯେ ଅଣମୌସୁମୀ ହଉ କିମ୍ବା ମୌସୁମୀ ହଉ, ଏଇ ସମୟରେ ଜଳ ଆବଣ୍ଟନର ସ୍ଥିତି କ'ଣ ରହିଛି, କେତେ ଜଳ ଆବଶ୍ୟକତା ରହିଛି। କାରଣ 20-40 ବର୍ଷର ତମାମ ଡେଟା କଲେକ୍ଟ କରାଯାଇଥିଲା, ସେ ଡେଟାକୁ କମ୍ପାଇଲ୍ କରିବା ପାଇଁ ବହୁତ ସମୟ ଲାଗିଥିଲା। କମ୍ପାଇଲେସନ ହେବା ପରେ 15ଟି ଯେଉଁ ପ୍ରସଙ୍ଗ ଥିଲା, 15ଟି ପ୍ରସଙ୍ଗରୁ ମୁଖ୍ୟ ପ୍ରସଙ୍ଗ ହିଁ ବାକି ରହିଯାଇଛି, ଯେଉଁଟାକୁ ନେଇକି ଦୁଇ ରାଜ୍ୟ ଭିତରେ ସହମତି ପ୍ରକାଶ ପାଇବାର ଅଛି। ଏବଂ ସେ ମୁଖ୍ୟ ପ୍ରସଙ୍ଗ ହେଉଛି ଜଳ ଆବଣ୍ଟନ ମୌସୁମୀ ଏବଂ ଅଣମୌସୁମୀ ସମୟରେ। ଏହି ଯଦି 11 ଦିନ ଭିତରେ ଦୁଇ ରାଜ୍ୟ ଭିତରେ ଜଳ ଆବଣ୍ଟନକୁ ନେଇକି ସମାଧାନର ବା ସହମତିର ସ୍ଥିତି ଆସିକି ପହଞ୍ଚିଛି, ତାହେଲେ ସେମାନେ ଏ ବାବଦରେ ଆଜି ଟ୍ରାଇବୁନାଲକୁ ଜଣାଇବେ। ଟ୍ରାଇବୁନାଲକୁ ଜଣାଇବା ପରେ ଯାଇକି ଟ୍ରାଇବୁନାଲ କୌଣସି ନିଷ୍ପତ୍ତି ନେବେ ବା ପରବର୍ତ୍ତୀ ଶୁଣାଣିରେ ତାକୁ କହିବେ। କାରଣ ଏଇ ରିପୋର୍ଟକୁ ପଢ଼ିବାର ମଧ୍ୟ ଆବଶ୍ୟକତା ରହିଛି। ସତ୍ୟପାଠରେ କ'ଣ ରହିଛି, କେଉଁ ପଏଣ୍ଟରେ ଲ୍ୟାକ୍ କରୁଛନ୍ତି, ସହମତି ପ୍ରକାଶ ପାଇଛି ନା ନାହିଁ, ତାହା ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ଏବଂ ତା ଉପରେ ହିଁ ନଜର ରହିବ ଯେ ଏଇ ସତ୍ୟପାଠରେ କ'ଣ ରହିଛି, ଟେକ୍ନିକାଲ ଟିମ୍ର ଆଲୋଚନା ପରେ କ'ଣ ସମାଧାନର ବାଟ ବାହାରି ପାରିଛି। କାରଣ ବାରମ୍ବାର ଦୁଇ ରାଜ୍ୟ ପକ୍ଷରୁ କୁହାଯାଉଛି, ଯେହେତୁ ବର୍ତ୍ତମାନ ଟ୍ରିପଲ ଇଞ୍ଜିନର ସରକାର ରହିଛି, କେନ୍ଦ୍ର ସରକାର ମଧ୍ୟ ଚାହୁଁଛନ୍ତି ଯେ ଏଇ ମାମଲାର ସମାଧାନ ହେଇଯାଉ ଦୁଇ ରାଜ୍ୟ ଭିତରେ। ତେଣୁକରି ଯେହେତୁ ଦୁଇ ରାଜ୍ୟରେ ବିଜେପି ସରକାର ରହିଛି, କୁହାଯାଉଥିଲା ଯେ ପଲିଟିକାଲ ଆନାଲାଇସିସ୍ ବା ପଲିଟିକାଲ ଆଲୋଚନା ମାଧ୍ୟମରେ, ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ମାଧ୍ୟମରେ ଏହି ମାମଲାକୁ ସମାଧାନ କରାଯାଇପାରିବ। ତେଣୁକରି ଧୀରେ ଧୀରେ ସମାଧାନର ବାଟ ଫିଟି ଆସିଥିଲା। ଏବଂ ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଛି ଜଳ ଆବଣ୍ଟନ, ଏ ଜଳ ଆବଣ୍ଟନକୁ ନେଇକି ଯେଉଁ ଅସୁବିଧା ରହିଛି ବା ଯେଉଁ ପଏଣ୍ଟ ରହିଛି, ଚ୍ୟାଲେଞ୍ଜିଂ ପଏଣ୍ଟ ରହିଛି, ତାର ସମାଧାନ ହେଲା କି ନାହିଁ ତାକୁ ସତ୍ୟପାଠ ମାଧ୍ୟମରେ ଜଣାଇବେ। ତାପରେ ହିଁ କୁହାଯାଇପାରିବ ଯେ ପରବର୍ତ୍ତୀ ଶୁଣାଣି କେବେ ରହୁଛି ଏବଂ କ'ଣ 2027 ସୁଦ୍ଧା ଯେଉଁ ଅବଧି ଟ୍ରାଇବୁନାଲରେ ରହିଛି, ସେ ଅବଧି ଭିତରେ ମହାନଦୀ ପ୍ରସଙ୍ଗ ଟ୍ରାଇବୁନାଲରେ ନ ହେଇକି ପଲିଟିକାଲି ସମାଧାନ ହେଇପାରୁଛି କି, ଇଏ ପ୍ରସଙ୍ଗକୁ ଦେଖିବାକୁ ରହିବ।
ବିଲକୁଲ।
ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିବ, ଯେଉଁଟାରେ କି ଦୁଇ ରାଜ୍ୟର ବୈଷୟିକ ଟିମ୍ ନିଜର ରିପୋର୍ଟ ସତ୍ୟପାଠ ମାଧ୍ୟମରେ ଦାଖଲ କରିବେ।
ବିଲକୁଲ ଶବନମ, ଆପଣ ଯେଉଁ କଥା କହିଲେ ଯେ ଇଏ ଆଜି ଯାହା ସମ୍ଭାବନା ଅଛି, ପ୍ରଥମରୁ ଆପଣ ଯେଉଁ କହୁଥିଲେ ସତ୍ୟପାଠ ମାଧ୍ୟମରେ ଯେଉଁ ଦୁଇ ରାଜ୍ୟ ରହିଛନ୍ତି ତାଙ୍କ ବୈଷୟିକ ଦଳର ଯାହା ରହିବ ରିପୋର୍ଟ ତାକୁ ଦାଖଲ କରିବେ ଏବଂ 11 ଦିନ ବୈଠକ ଯେଉଁ ଚାଲିଥିଲା ନିଷ୍କର୍ଷ କ'ଣ ଆସୁଛି ସମସ୍ତଙ୍କର ନଜର ତା ଉପରେ ରହିବ। ବହୁତ ବହୁତ ଧନ୍ୟବାଦ ଇଏ ବର୍ତ୍ତମାନର ସବୁ ସୂଚନା ପାଇଁ। ଶବନମ ମାଦିନୀ ଆମ ସହିତ ଥିଲେ ଦିଲ୍ଲୀରୁ ଆମ ଦିଲ୍ଲୀ ପ୍ରତିନିଧି।